ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ କିଛି ଗ୍ରାମବାସୀ ଦୁଇ ଜଣ ଚୋରକୁ ଧରିବା ପରେ ସେ ଦୁହିଁଙ୍କୁ ନିର୍ଦ୍ଧୁମ ଛେଚିଲେ। ପରେ ଟାଙ୍ଗୀ ପୋଲିସ ଜିମା ଦେଇଛନ୍ତି। ଟାଙ୍ଗୀ ନିକଟସ୍ଥ ବଡ଼ବାରୀ ଗ୍ରାମର ଏହି ଦୁଇ ଜଣ ବ୍ୟକ୍ତି ବିଳମ୍ବିତ ରାତିରେ ମଙ୍ଗଳାଯୋଡ଼ି ଗ୍ରାମରେ ଏକ ବାଇକ୍ ଯୋଗେ ଲୁଚି ଲୁଚି ଗାଡ଼ି ବ୍ୟାଟେରୀ ଚୋରି କରିବା ପରେ ଆଉ ଚୋରି କରିବା ପାଇଁ ସଜବାଜ ହେଉଥିଲା ବେଳେ ଧରା ପଡ଼ିଗଲେ। ମାଡ଼ ପରେ ସବୁ ଚୋରି ଘଟଣା ବକବକ କରି ଓଗାଳି ଦେଲେ। ପରେ ପରେ ଗ୍ରାମବାସୀ ଏହି ଦୁଇ ଚୋରଙ୍କୁ ଟାଙ୍ଗୀ ପୋଲିସ ଜିମା ଦେଇଛନ୍ତି। ଟାଙ୍ଗୀ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।